ମରାମରି କରୁନ ନା, ମାରନ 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 ମାରନ।
ଭଦ୍ରକ ମେଡିକାଲ ପରିସରର ଦିନକୁ ଦିନ ବଢିବାରେ ଲାଗିଛି ଚୋରି। ଖବର ଅନୁଯାୟୀ ଆଜି ଦିନ ଦୁଇ ପହର ସମୟରେ ମେଡିକାଲ ପରିସରରେ ଏକ ଚେନ୍ ଲୁଟ୍ କରି ପଳାଉଥିବା ଏକ ଚୋରକୁ ରୋଗୀଙ୍କ ସମ୍ପର୍କୀୟ ଓ 108 ଡ୍ରାଇଭର କାବୁ କରି ପୋଲିସର ଜିମା ଦେବା ପରେ ଏଠାରେ ଉପସ୍ଥିତ ପୋଲିସ କର୍ମଚାରୀଙ୍କ କାର୍ଯ୍ୟ ଉପରେ ସାଧାରଣ ଲୋକଙ୍କ ସନ୍ଦେହ ସୃଷ୍ଟି କରୁଛି।
ଜୟନ୍ତ କୁମାର ଦାସ, ମୁଁ ହେଉଛି ବାସୁଦେବପୁର 108 ଆମ୍ବୁଲାନ୍ସର ଫାର୍ମାସିଷ୍ଟ ଅଛି। ମୁଁ ଆସିଥିଲି ଭଦ୍ରକ DHH ଆସିଥିଲି, ବ୍ଲଡ଼ ଡୋନେଟ୍ ହେଉଥିଲା। ଆସିଲା ପରେ ଦେଖିଲା ପରେ ଗୋଟେ ପିଲା ଚେନ୍ ଚୋରି କରିକି ନେଇ ଦୌଡ଼ୁଥିଲା। ମୁଁ ତା ପଛରେ ଗୋଡ଼େଇ ଯାଇ ତାକୁ ଧରିକି କାବୁ କରିକି ଆଣିଲି। ପୋଲିସ ଜିମା ତାକୁ ଦେଲେ।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।